ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ମୁଇଁ ଜ୍ୟୋତି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପ୍ରେମ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ମୋର ରାଧେ ରାଧେ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଉ ଏଇଟା ଦେଖୁନ୍, ଏଇଟା ଦାଦା ଘରେ ଆସିଛନ୍। ତ ଦାଦା ଘରକୁ ତ ଦେଖିକରି ଜାଣୁଥିବେ, ଆଉ କହିବାର୍ ଲାଗି ନା ପଡ଼େ ତାଙ୍କର ନାଁଟା। ଆଉ ଦେଖୁନ୍, ଏଇଟା ଆସିଛନ୍ ଆମର ପରଶୁରାମ ମଠରେ ଯେନ୍ ଗୌରାଙ୍ଗ ମହାପ୍ରଭୁଙ୍କର ବାର୍ଥଡେ, ଜନ୍ମଦିନ ପାଳନ କର୍ମୁ, ତ ସେ ଉପଲକ୍ଷେ ଆଜି ଆମକୁ ନିମନ୍ତ୍ରଣ କରି ଆସିଛନ୍ ଆମର ଘରକେ। ତାରପରେ ଯିମୁ ଆମେ ଧାରା ପ୍ରୋଗ୍ରାମ କୁବେଡେଗା। ତ ଦେଖୁନ୍ ଫ୍ରେଣ୍ଡସ୍, ତ ଦାଦା ଘରେ ଆସିଲେ, ଆମକୁ ନିମନ୍ତ୍ରଣ ବି କରି ପକାଲେ, ଆମେ ଏକା ସାଙ୍ଗେ ବି ପଲେଇ ଆସିଲୁ ଗୋଟେ ଗାଡ଼ିରେ। ତ ଦେଖୁନ୍, ତାରପରେ ଏଇଟା ଆମେ ପହଞ୍ଚି ଗଲୁନ। ଆମେ ଏଇଟା କାଁ ଗାଁ କୁବେଡେଗା ଆସିଲୁନ। ଦେଖୁନ୍, ଏଇଟା ଆଉ ଉତରିଲୁନ। ତ ଆଉ ବି ଗ୍ରାହକମାନେ ଆସି ସାରିଥିଲେ ନ, ସେମାନେ ମାନେ ନାନୀ ଆଉ ମୁଇଁ ଖାଲି ଏଇଟା ଦୁଇ ଜଣ ଏଇଟା ଏକା ସାରି ଗଲୁ, ପଛେ ଗଲୁ ଟିକେ। ତ ଦେଖୁନ୍, ତାରପରେ ଏଇଟା ଆମେ ଯାଉଛୁଁ ଗାଁକେ, ଆଉ କାଣା କାଣା ହଉଛି ସବୁ ତ ଅପଡ଼େଟ୍ ଆପଣମାନଙ୍କୁ ଦଉଛେଁ। ତାରପରେ ପହଞ୍ଚି ସାରିଲା ବାଦ ନେଇକେ ଖାନା ପିନା କରି ପକ ବୋଲିକିରି କହିଲେ, ତ ଖାଇ ପକାଲୁ ଆମେ ପ୍ରସାଦ ପହଞ୍ଚିଲୁକୁ। ଦେଖୁନ୍, ଏଇଟା ଯଶୋବନ୍ତୀ ଭୁଇ ଆସିଛନ୍, ଆମର ରୂପାପାଲିର ଗାୟିକା, ଆଉ ତାଙ୍କର ନିନିକେ ଦେଖୁନ୍, ଏଇଟା ରାଧେ ରାଧେ କରୁଥିଲେ। ତ ଏନ କିଛି କିଛି ଗୀତ ବାଜୁଥିଲା ବୋଲି କପିରାଇଟ୍ ଆସି, ତ ହେଥିର ବୋଲିକରି ମୁଇଁ ଏଇଟା ମ୍ୟୁଟ୍ କରି ନେଇଛେଁ ଭଏସ୍କେ, ଆଉ ଭଏସ୍ ଓଭର୍ ଟିକେ ଦେଇ ଦଉଛେଁ ଏଇଟା। ତାରପରେ ଇଆଡ଼କେ ଦେଖୁନ୍, ବିଦ୍ୟାବତୀ ପଟେଲ, ଏଇଟା ହଉଛି ଖଲିଆପାଲିର ଗାୟିକା। ମାନେ କେନ୍ ଜାନିଛନ୍ କି ଆମେ ଦୁଇ ଜଣ ଗୁଟେ ଗାଁର ଝି କିନି, ତ ହେଥିର୍ଲାଗି ବୋଲିକିରି ବେଶୀ ଟିକେ ଚିହ୍ନା ଜନା ହେଇ ପକେଇଛୁଁ। ଆଉ ସିଆଡ଼େ ଦେଖୁନ୍, ଏଟା ଦାଦା ମାନେ ପିପିଲି ପାଲି, ଜାମପାଲି, ଆଉ ସିଆଡ଼କେ ନାନୀ ବି ହେଟା ଅଛନ୍, ତେଲି ଟିକରା ନାନୀ। ଆଉ ଫ୍ରେଶ୍ ହେଇଗଲି ନ, ତାପରେ ହେଟା ମୁହଁ କାନ୍ ଧୋଇକରି ତ ମୁଇଁ ଆର୍ ନାଇଁ ପାରେନ ବୋଇଲି। ଆଉ ଏଇଟା ଆମେ ବସିଥିଲି, ମୁଇଁ ଟିକେ ଭିଡ଼ିଓ ଟିକେ ସୁଟ୍ କରୁଥିଲି। ଦେଖୁନ୍, ତାରପରେ ଫ୍ରେଶ୍ ହେମୁ, ତାରପରେ ଆମର୍ ହେବା ଷ୍ଟାର୍ଟ ଧାରା।
ଏଇଟା ସେ ତାକର ସେ କ୍ୟାଣ୍ଟିନ୍ ଏଇଟା ସେ ଏଇଟା ଲୋ ଅଲଗା ଯେ ଏଇଟା ମତେ ଗୋଟେ ଏଇଟା 60 ଟଙ୍କା କେ।
ତମେ ମାନେ ନା ଯିବାରଟା ଲୋକ ମାନେ
ଏଇଟା କିନ୍ ଗାଁ ଆସିଛୁ କହି?
ଏଇଟା କୁବେଡେଗା ଆସିଛୁଁ କୀର୍ତ୍ତନ ଧାରା। ପୁଷ୍ପା ନାନୀ ଘରେ ଏଇଟା ନାମ କରୁଛନ୍ ଉଦୟ ଅସ୍ତ। ଏଇଟା ସମସ୍ତେ ଆଇଛୁଁ ଆମର ବ୍ଲକ ତରଫରୁ।
ପରଶୁରାମ ମଠ ତରଫରୁ।
ପରଶୁରାମ ମଠ ତରଫରୁ ଆଇଛୁଁ।
ପରଶୁରାମ ମଠ ତରଫରୁ।
ତମର ଆଡ଼କେ ନି ଦେଖାବା। ଆଡ଼କେ ଦେଖୁନ୍ ବିଲ, ଦାଦା ଘରେ ବି ଅଛନ୍ ସମସ୍ତେ। ଦାଦା, କାହିଁ ଆଇଛ?
ଆମେ ଏଟା
କୁବେଡେଗା।
କୁବେଡେଗା।
କୀର୍ତ୍ତନ ଧାରା।
କୀର୍ତ୍ତନ ଧାରା ଆମେ କରି ଯାଇଛୁ। ପୁଷ୍ପା ନାନୀ ଏଇଟା ସଡନ୍ ପ୍ରୋଗ୍ରାମ କଲେ ଗୋପାଳଜୀଙ୍କର ଆଶୀର୍ବାଦ ନୁ। ତାଙ୍କର ଗାଁ ଗ୍ରାମବାସୀ ମାନେ ବି ଇହାଦେ କହୁଛନ୍ ଯେ ସଡନ୍ ପ୍ରୋଗ୍ରାମଟେ ହେଲା ବୋଲିକି। ସେମାନେ ଭାବି ନା ପାରିଲେ ପ୍ରୋଗ୍ରାମଟା କେନ୍ତା କିସମରେ ହେଇଗଲା ଯେ। ଆର୍ ଇନୁ ଆମର ପୁଷ୍ପା ନାନୀ, ଆମର କୀର୍ତ୍ତନ ପାର୍ଟି ଯେତିକି ଆମର ଗ୍ରାହକ ଅଛନ୍, ସେମାନଙ୍କୁ ସଡନ୍ ପ୍ରୋଗ୍ରାମରେ ଫୋନ୍ ଫାନ୍ କରିକରି ଡାକିଛନ୍। ଆଜି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ କେମିତି ଭଲସେ ହେବା ବୋଲି ଆମେ ଭାବୁଛୁ।
କେତେ ସୁବିଧା ସୁଯୋଗ ଆଣିଛନ୍ତି?
ହଁ, ସୁବିଧା ଅଛି, ସମସ୍ତେ ଆସିଛନ୍। ଆଉ ଆମର ଗ୍ରାହକମାନେ ବହୁତ ପ୍ରୋଗ୍ରାମ ଦେଇଛନ୍, ସେମାନେ ପହଞ୍ଚି ନା ପାରେ। କିଛି ଯାହା ବି ଭଗବାନ କୃପା ନୁ ଭଲ ହେବା ବୋଲି ମୋର ଆଶା। ବୋଲୋ ବୃନ୍ଦାବନ ବିହାରୀ ଲାଲ କି
ଜୟ। ତ ଏଇଟା ଦେଖୁନ୍, ଏଇଟା ମା ମାହେଶ୍ୱରୀ ମନ୍ଦିର, ସମସ୍ତେ ଦର୍ଶନ କରି ପକଉନ୍। ଆମେ ରେଡ଼ି ହେଇକରି ଆସିଲା ବାଦ ନେଇକା ଇନ ମା ମାହେଶ୍ୱରୀ ବେଜି ମଡ଼ଉଥାନ୍। ଇ ଗାଁନ ଆଜକା ଏଇଟା ଫଗୁନ ପୁନି ର ଏଇଟା ହୋଲି ପୂର୍ଣ୍ଣିମା ମାନୁଥିଲେ। ତ ହେଥିର ଲାଗି ବୋଲିକି ଏଇଟା ମା ମାହେଶ୍ୱରୀ ଖାର ମାଖି ଯାଏସନ୍ ପରେ ସେନ କହୁଥିଲେ ଗାଁରେ। ଦେଖୁନ୍, ଦର୍ଶନ କରୁନ୍। ତାରପରେ ଆମେ ଏଇଟା ମା ମାହେଶ୍ୱରୀକୁ ଦର୍ଶନ କରିକରି ଆସିଲୁ। ତାପରେ ଏଇଟା ଦେଖୁନ୍, ଯେନ ଧାରା ହେବା ନେଇକେ ସେ ଜାଗାକେ ପଲେଇ ଆସିଲୁନ। ଦେଖୁନ୍, ଏଇଟା ସମସ୍ତେ ବସିଲୁନ। ତ ସିଆଡ଼େ ବାକି ମାନେ କିନି ଯେତ୍କି ବି ଗାଁରେ ଥିଲେ, ସିଆଡ଼େ ଦେଖଉଥିଲେ, ମା ମାହେଶ୍ୱରୀ ଦର୍ଶନ କରୁଥିଲେ। ତ ଏଇଟା ଆମେ ବସିଥିଲୁ ସମସ୍ତେ ଲାଇନ୍ରେ।
ସମ୍ମାନିତ କରବାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରବାକେ ଯାଉଛୁ। ଆର୍ ପ୍ରଥମରୁ ଆମର ଦାଶରଥୀ ହୋତାଙ୍କୁ ଅନୁରୋଧ କରିବି, ପେଣ୍ଡାଲକେ ଆସିବେ ଆଉ ତାଙ୍କୁ ସମ୍ମାନିତ କରିବେ।
ମୋର୍ ମାମୁଁ ଏଇଟା ପହଲା ଏଇଟା ଶାଲିଗ୍ରାମ ଭଞ୍ଜାକେ ସମ୍ମାନିତ କରୁଛେ, ଭଲ ହେବା ପ୍ରୋଗ୍ରାମ କହିଲେ, ଯାହା କଲେ ହଉ, ସବୁ ଧନ୍ୟବାଦ। ଆଜି ଯେହେତୁ ଶାଲିଗ୍ରାମ ଭଞ୍ଜାକେ ସମ୍ମାନିତ କରିଛନ୍, ମୋର୍ ତରଫରୁ ମୋର୍ ମାମୁଁକେ, ଶତପଥୀ ମାମୁଁକେ ଅନୁରୋଧ କରିବି, ସେ ମଞ୍ଚ ଜୋରଦାର।
ଭଞ୍ଜା କହିଲେ ମାମୁଁ ନା ପଳେଇ। ପ୍ରମୋଦ ବିଷୟ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସମ୍ମାନିତ କରିବେ।
ଯାଉଛନ୍।
ଜୋରଦାର କରତାଳି ଦେଇକି ସ୍ୱାଗତ ଜଣାମା। ମୋର ମାମୁର ପ୍ରତି ଶଙ୍କର ଆଦର ଆର୍ ସ୍ନେହ ରହିଛି, ସମ୍ମାନ ରହିଛି। ଯେତେବେଳେ ଗଲେ ଯେନ୍ସି ପ୍ରୋଗ୍ରାମ ହେସି, ମୋର ମାମୁଁ ସେଠି କିଛି ନା କିଛି ହାତ ଥିସି। ଆର୍ ଯେନ୍ ମାନେ ଆଜ୍ ଇ ଏଡ଼େ କାର୍ଯ୍ୟକ୍ରମ କରିଛନ୍, ସେଟାକୁ ମୁଇଁ ଧନ୍ୟବାଦ ଜଣାମି ଯେ ମୁଇଁ ଆଇଲା ବେଲେ ଶୁଣୁଥିଲି ଯେ ଇ ପାଖର ଘରର ଲୋକମାନେ ଗୋଟେ ସୁର ନାଇଁ ପାଇଥିଲେ, ସକାଳୁ ଏଇ କାର୍ଯ୍ୟକ୍ରମଟେ ହେବା ବୋଲିକି। ସେଟାକୁ ଜୋରଦାର କରତାଳି ସ୍ୱାଗତ ଜଣାମା। ଆଜ ଗୋଟେ ଅନୁଷ୍ଠାନ ହେଲା, ଆର୍ ସେ ଅନୁଷ୍ଠାନ 21 ମାସ ତକ କାର୍ଯ୍ୟକ୍ରମ ହେବା ପରେ ସେଟା ମନୋନୀତ ହେଇଛେ। ଜୋରଦାର କରତାଳି ସ୍ୱାଗତ ଦେଇକି ଜଣାମା। ଯେନ୍ମାନେ କର୍ମକର୍ତ୍ତା ମାନେ, ଯେନ୍ମାନେ ଉଦ୍ୟୋକ୍ତା ମାନେ ଆଜ ଯେନ୍ କାର୍ଯ୍ୟକ୍ରମ କରିଛନ୍, ଯେନ୍ମାନେ ସହଯୋଗ କରିଛନ୍, ସେମାନଙ୍କୁ ସାଧୁବାଦ ଜଣାମା। ଜୋରଦାର କରତାଳି ଦେଇକି ସ୍ୱାଗତ ଜଣାମା। ସମ୍ମାନିତ କାର୍ଯ୍ୟକ୍ରମ ଆରମ୍ଭ ହେବା। ଆମର ପାଖେ ଉପସ୍ଥିତ ଅଛନ୍ ରୂପାପାଲି ମହିଳା ସଂକୀର୍ତ୍ତନ ଦଳର ଗାୟିକା ଯଶୋବନ୍ତୀ ଭୋଇକୁ ଅନୁରୋଧ କରିବି, ସେ ମଣ୍ଡଳୀରେ ଛିଡ଼ା ହେବେ, ସମ୍ମାନିତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ପାଖେ ଉପସ୍ଥିତ ଅଛନ୍ ଖଲିଆପାଲି ମହିଳା ସଂକୀର୍ତ୍ତନ ଦଳର ଗାୟିକା ବିଦ୍ୟାବତୀ ପଟେଲ। ଅନୁରୋଧ କରିବି, ସେ ମଣ୍ଡଳୀରେ ଛିଡ଼ା ହେବେ, ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଆମର ପାଖେ ଉପସ୍ଥିତ ଅଛନ୍ ବାଘପାଲି ମହିଳା ସଂକୀର୍ତ୍ତନ ଦଳର ଗୁଣୀ ପ୍ରତିଭା ଲିପ୍ସା ରାଣୀ ଦାସ। ତାଙ୍କୁ ଅନୁରୋଧ କରିବି, ସେ ମଣ୍ଡଳୀରେ ଛିଡ଼ା ହେବେ। ଆଜି ଆମର ପାଖେ ଉପସ୍ଥିତ ଅଛନ୍ ନନ୍ଦିନୀପୁର ମହିଳା ସଂକୀର୍ତ୍ତନ ଦଳର ଗାୟିକା ମାମି ଧୁରୁଆ, ଆଧୁନିକ ଯୁଗର ଜଣେ ଜଣାଶୁଣା ଗାୟିକା।
ଜୋର ଜୋର ଗୋଟେ କରତାଳି।
ଆମର ପାଖେ ଉପସ୍ଥିତ ଅଛନ୍ ଲୁପୁରସିଙ୍ଗା ମହିଳା ସଂକୀର୍ତ୍ତନ ଦଳର ଗାୟିକା ଜ୍ୟୋତି ବାଗ। ତାଙ୍କୁ ଅନୁରୋଧ କରିବି, ସେ ମଣ୍ଡଳୀ ଛିଡ଼ା ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ମାମୁର ଭଞ୍ଜା ବହ ତେଲିଟିକରା ମହିଳା ସଂକୀର୍ତ୍ତନ ଦଳର ଗାୟିକା ସନ୍ତୋଷିନୀ ଛିଡ଼ା ହେବେ।
ଜୋରଦାର ଗୋଟେ କରତାଳି।
ଟା ଦେଖା ନାଇଁ କରି ହଉଛି।
ଆମର ପାଖେ ଉପସ୍ଥିତ ଅଛନ୍ ଆମର ଅଞ୍ଚଳର ଜଣେ ଉଦଣ୍ଡର ବିଶିଷ୍ଟ ସଂକୀର୍ତ୍ତନ ଗୁରୁ ଅଶୋକ କୁମାର ଦାସ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିମି, ସେ ମଣ୍ଡଳୀରେ।
ନା ହେ ଆଡୁ ଆଉଛେ ଲାଇଟ୍।
ତ ଦେଖିଲେ ଆପଣମାନେ, ସମସ୍ତଙ୍କୁ ସମ୍ମାନିତ କରି ସାରିଲେନ। ତାରପରେ ଏବେ ଏଇଟା ଆମର ଷ୍ଟାର୍ଟ ହେବା। ଦେଖୁନ୍, ସମସ୍ତେ ଏଇଟା ବସିଛନ୍। ତ ଏଇ ଟାଇମ୍କେ ଦେଖୁନ୍, ଏଇଟା ମା ମାହେଶ୍ୱରୀ ଏଇଟା ଖାର୍ ମାଖିକରି ଫିରଲା ବେଲର ଭିଡ଼ିଓ ଏ। ତ ଏଇଟା ମୁଇଁ ଟିକେ ଛୋଟ କ୍ଲିପ୍ ଏଇଟା ଭିଡ଼ିଓ ଟିକେ କରିଥିଲି। ଏଇଟା ଦର୍ଶନ କରୁନ୍ ସମସ୍ତେ।
ତ ଦେଖୁନ୍ ୟାନି, ଆଉ ଦାଦା ଘରେ ଯେନ୍ତା ଏଙ୍କରିଂ କରୁଥାନ୍ ଯେ ପୁରା ନାଇଁ କହନ, ପୁରା ହସି ହସି ସେଟା ହେଇବ ପୁରା। ଏତ୍କି କମେଡ଼ି କରସନ୍ ଦାଦା ଘରେ ଯେ ବହୁତ ମଜା ଲାଗ୍ସି ପୁରାପୁରି, ବହୁତ ଖୁସି ବି ଲାଗ୍ଲା ଇ କୀର୍ତ୍ତନ ଧାରାରେ ଆମେ ଉପସ୍ଥିତ ରହିକରି। ତ ଇହାନି ମୁଇଁ କରବାର୍ ଅଛି ମୋର୍ ପ୍ରୋଗ୍ରାମ୍, ଇହାନି ମୋର୍ ଷ୍ଟାର୍ଟ ହେବା ଇହାନି। ଆଉ ଦେଖୁନ୍, ଆମେ ତ ନୂଆ ନୂଆ କରୁଛୁଁ, କିଛି ଯଦି ବି ଭୁଲ ଭାଲ ହେବା ବେଲେ କ୍ଷମା କରବି ଆଉ ଖରାପ କମେଣ୍ଟ ନା କରବି ପ୍ଲିଜ୍। ଚାଲୁନ୍ ଦେଖମା ମୋର୍ ପ୍ରୋଗ୍ରାମ୍।
ରାମ ନାମ ସାର ରେ, କୃଷ୍ଣ ନାମ ସାର। ଦୁନିଆ ସାର ରେ, ଦୁନିଆ ସାର। ଦୁନିଆ ସାର ରେ, ଦୁନିଆ ସାର। କୀର୍ତ୍ତନ୍ୟ କର ରେ ଭାଇ, କୀର୍ତ୍ତନ୍ୟ କର। କୀର୍ତ୍ତନ୍ୟ କର ରେ ଭାଇ, କୀର୍ତ୍ତନ କର। କୀର୍ତ୍ତନ୍ୟ କର ରେ ଭାଇ, କୀର୍ତ୍ତନ୍ୟ କର। କୀର୍ତ୍ତନ୍ୟ କର ରେ ଭାଇ, କୀର୍ତ୍ତନ କର। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। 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 ରାମ ନାମ ସାର ରେ, କୃଷ୍ଣ ନାମ ସାର। ରାମ ନାମ ସାର ରେ, କୃଷ୍ଣ ନାମ ସାର। ଦୁନିଆ ସାର ରେ, ଦୁନିଆ ସାର। ଦୁନିଆ ସାର ରେ, ଦୁନିଆ ସାର। କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର। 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 ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। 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 ଆର୍ କାଣା ବଲବା? ଆହା ବାପ ଧନ ଦିଆ ଜନ ଭୁଲା ମନରେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାନି ଆମର୍ ପ୍ରୋଗ୍ରାମଟା ସରିଗଲାନ ପୁରାପୁରି। ଆଉ ଇହାନି ବହୁତ ଟାଇମ୍ ହେଇଯାଇଥିଲାନ, ରାତିର୍ ପୁରା ହେଇଗଲାନ, କେସି 1 ହେଇଥିଲାନ ବୋଧେ। ତ ତାରପରେ ଇହାନି ଯିମୁ ଆମେ ଘରକେ। ତ କାଣା କରୁଛେଁ ଫିର୍ ବି ଦେଖୁଛେ ସବୁ ଅପଡେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାନି ଦେଖିଲେ ଆମର୍ ପ୍ରୋଗ୍ରାମ ସବୁ ସରଲାନ। ତାପରେ ଇହାନି ଆମେ ଯିମୁ ଘରକେ। ଦେଖ, ଆଡ଼େ ବସିଛନ୍ ଆମର୍ ଯଶୋବନ୍ତୀ। ଆର୍ ନିନିକେ ବି ଦେଖୁନ୍ କେନ୍ତା ଝୁମରା ନ ଲାଗ୍ବା ସେ। ତାପରେ କାଣା କାଣା କରୁଛୁଁ, ଗାଡ଼ି ନ ବସବାର୍ ତକ୍ ଭିଡ଼ିଓ କରମି, ଯୋଡ଼ି ରହୁନ୍। ତ ଦେଖିଲେ ଫ୍ରେଣ୍ଡସ୍, ଆମେ ଏଟା ଗାଡ଼ି ନିକେ ପଲେଇ ଆସ୍ଲୁନ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର କହିବେ କମେଣ୍ଟରେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି ଫ୍ରେଣ୍ଡସ୍, ଜୁହାର, ଦେଖାମା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଟାଟା।